କଖାରୁ କିଲୋ କେତେ କରୁଛ କହିଲ?
ଆଜ୍ଞା, କଖାରୁ କିଲୋ ମାତ୍ର 30 ଟଙ୍କା।
ଆଉ ଟମାଟୋ, ବାଇଗଣ, କୋବି ଏସବୁ ଗୁଡାକର କିଲୋ କେତେ?
ଆଜ୍ଞା, ଟମାଟୋ 50 ଟଙ୍କା, ବାଇଗଣ 25 ଟଙ୍କା, କୋବି 40 ଟଙ୍କା। ଆଜ୍ଞା, ଘଣ୍ଟା ହେଲାଣି ଖାଲି କିଲୋ ମତେ ପଚାରୁଛନ୍ତି। ଆଉ କଣ ନବାର ଅଛି ନା ନାହିଁ ମ?
କଥା କହନି କି ଦୋକାନୀ ଭାଇ, ଆମେ ବେଶୀ କିଛି ନବୁନୁ, ଖାଲି ଆଲୁ 2 କିଲୋ ନେବୁ। ଆଉ ହେଲେ ମୋ ବାପାଙ୍କର ଟିକେ ଦତ ଅଛି, ନେବେ କମ, ପତାଲିବେ ଅଧିକା।
ଆରେ ବାଳୁଙ୍ଗା, ଆରେ ମୋର ଦୋଷ ଅଛି ନାଇଁ? ତତେ ବଜାର ନେଇକି ଆସିବାଟା ହିଁ ମୋର ସବୁଠୁ ବଡ ଭୁଲ, ବୁଝିଲୁ? ଆରେ ତତେ ବଜାର ନେଇକି ଆସିବି, ଖାଇବାକୁ ଦେବି, ଯାହା କହିବୁ କିଣିବାକୁ ଦେବି, ତା ଉପରେ ପୁଣି ମୋର ବିଲେଇ ଆଉ ମତେ ମିଆଉଁ କରିବୁ ନାଇଁ?
ଓହୋ ବାପା, ତମେ ତ ଖାଲି ରାଗି ଯାଉଛ, ଆଉ ଭଲା ଏକା ଦମା ନାହିଁ ନେଇ।
ହିନ୍ଦୀ ଦେଖ ପୁଅର। ହଉ, ଆଉ ବେଶୀ ଡାୟଲଗ ମାରେ ନା ରେ ବାପା, ବ୍ୟାଗରେ ଯାହା କିଣିଛି ପୁରା। ଚାଲେ ଘରକୁ ଯିବା, ନହେଲେ ବେଶୀ ଖରା ହେଇଯିବ।
ବାପା, ବାପା, ସାଇକେଲ ରଖ।
ଆରେ କଣ ହେଲା କିରେ? ଏମିତି ହଉଛୁ ଯେମିତି ରାସ୍ତାରେ କୋଉଠି ଗୋଟେ ସୁନା ମୁଣ୍ଡାଟେ ପଡିଯାଇଛି।
ବାପା, ତମେ ଥଦା ବେଳେ ଖାଲି ଥୁନା ଟଙ୍କା ପଥରେ ପଡ଼ିତ, ଆଉ ମୁଁ କହୁ ଥୁନା ମୁଣ୍ଡା ଦେଖିନି। ରାସ୍ତା କଲରେ ଦେଖ, ତରଭୁଜ ବିକ୍ରି ହଉଛି, ଆଉ ମୁଁ ତରଭୁଜ ଖାଇବି।
କଣ କରିବ ଏଇ ପିଲାର କହିଲ? ଯୋଉଠି ଯାହା ଦେଖିଲା ଖାଲି ଖାଇବ ଖାଇବ ହେଲା। ଆରେ ଭୀମ, ଆରେ ମୋ ପାଖରେ କଣ ଆଉ ଟଙ୍କା ଅଛି ଯେ ତତେ ତରଭୁଜ କିଣେଇ ଦେବି? ଥାଉ, ଆଉ କେବେ କିଣିବା।
ଓହୋ ବାପା, ଆଜିକାଲି ଆଉ କଣ ପଇସା ତଲୁତି? ଏବେ ଖାଲି ଟଙ୍କା ତଲୁତି। ଆଉ ତମ ପାଖରେ 200 ଟଙ୍କିଆ ନୋଟଟେ ଖଦ ଖଦ ହେଉଛି, ସେଇଟା ଦିଅ। ଯଦି ତରଭୁଜ ନ କିଣିବ ତାହେଲେ ମୁଁ ଆଉ ଘରକୁ ଦମା ଦେବିନି।
ଆରେ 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 ବାପା ଭୀମ, ଏମିତି ଛୋଟ ପିଲାଙ୍କ ଭଳି କଣ ହଉଛୁ ଯେ? ଆରେ ତୁ ପରା ମୋର ଗୁଣବନ୍ତ ପୁଅଟା।
ଥାଉ ବାପା, ତମେ ଆଉ ବେଶୀ ତେଲ ମାରନି। ଚୁପଚାପ ମୋ ପାଇଁ ତରଭୁଜ କିଣିକି ଦିଅ, ତାପରେ ଯାଇ ମୁଁ ସାଇକେଲରେ ବସିବି।
ହେ ଭଗବାନ, କଣ କରିବ କହିଲ? ଏଇ ଆଜିକାଲିକା ପିଲା ଗୁଡାକ ଏତେ ଚାଲାକ ହେଇଗଲେଣି ଯେ ଯେତେ ବୁଝାଇଲେ ବି ବୁଝୁନାହାନ୍ତି। ହଉ ଚାଲେ କିଣିବା। ଆ ଭାଇ, ତରଭୁଜ କେମିତି କଣ ଦଉଛ କହିଲ?
ଗୋଟା ଦଉଛି କିଲୋ ହିସାବରେ, କିଲୋ 30 ଟଙ୍କା। ଗୋଟେ ଯାହା ଆସିଲା ସେଇ ହିସାବରେ ପଇସା ଆଉ।
ଆରେ ଭୀମ, ଆରେ ଏଠି ତ ଅଧିକ ପଇସା କହୁଛନ୍ତି। ଭାଇ, ଆଉ ଟିକେ କମ କରୁନ, ଏତେ ଟଙ୍କା କଣ କହୁଛ ଯେ?
ହଉ ଆଜ୍ଞା, ଆପଣ ଆପଣଙ୍କର ଫୋନ ନମ୍ବରଟା ଆଉ ଆଡ୍ରେସଟା ମତେ ଦେଇ ଯାଆନ୍ତୁ, ଯେବେ ଶସ୍ତା ହବ ଆପଣଙ୍କ ଘରକୁ ପଠେଇଦେବି ଆଉ ହେଲା।
ଓ ଭାଇ, ଆ ତମେ ଯୋଉ ଦାମ କହୁଛ, ଲାଗୁଛି କମ ଦିନ ଭିତରେ ତରଭୁଜ ବିକି ବିକି ତମେ ଆମେରିକାରେ ଖଣ୍ଡେ ଜମି କିଣିଦବ। ହଉ, କାଇଁ ଗୋଟେ ଓଜନ କଲ।
ଆଜ୍ଞା, ଏଇ ନିଅନ୍ତୁ, ମାତ୍ର 5 କିଲୋ ହେଲା, 150 ଟଙ୍କା ଆସିବ।
କଣ ହେଲା? ଆ 150 ଟଙ୍କା? ହଉ ନିଅ ପଇସା। ଆରେ ଭୀମ, ତରଭୁଜ କାଟିବାକୁ ତୋ ବୋଉକୁ କହ, ଆଉ ମୁଁ ଟିକେ ମୁହଁ ହାତ ଧୋଇକି ଆଉଛି। ଆରେ ଭୀମ, ଆରେ ମୁଁ କଣ ଭାବୁଛି କି ଆମେ ବି ତରଭୁଜ ଚାଷ କରିବା ନା କଣ କହୁଛୁ? ଆଉ ତୁ ଯାଇ ମଞ୍ଜି ଦୋକାନରୁ ଭଲ ତରଭୁଜ ମଞ୍ଜି 500 ଟଙ୍କାର ନେଇ ଆସିବୁ, ବୁଝିଲୁ?
ଓହ, କି ବାସ୍ନା ହେଉତି! ଗରମ ଗରମ ବଲା ଥନା ହେଉତି। ଯାଉତି ଟିକେ ବଲା ଖାଇଦେବି, ଆଉ ଯାହା ବଞ୍ଚିବ ସେତିକଲେ ମନ୍ଦି ନେଇଯିବି। ଭାଇ, କାଇଁ ଦିଅନ୍ତା ବଲା 20 ଟଙ୍କାରେ ଦେଲ, ଭାରି ଭୋକ କଲାନି ମ।
ହଁ, ଏଇ ଟେବୁଲ ଉପରେ ବସ, ମୁଁ ବରା ଦଉଛି।
ସତରେ ଗରମ ଗରମ ବଲା ଖାଇବାର ମଜା ହିଁ କିଛି ଅଲଗା। ଓହ, ପୁରା ମନ ଶାନ୍ତି। ଆ କି ବାସ୍ନା! ଇଚ୍ଛା ହେଉଛି ପୁରା ଥଏଟା ଖାଇଦେବାକୁ, ହେଲେ କଣ କରିବି, ଗରିବ ଲୋକ ପଲା, ଯାହା ମିଳିଲା ଦୁଃଖେ ସୁଖେ ଖାଇଦେବା କଥା। କଣ 20ଟା ବରା ଏତେ ଜଲ୍ଦି ସରିଗଲା? ଆଉ କାଇଁ ପେଟ ବି ଭରି ହେଇନି। ଯାଉଛି ଆଉ 20ଟା ଖାଇଦେବି।
ଭାଇ, କାଇଁ ଆଉ 20ଟା ବରା ଦେଲ, ନହେଲେ ପେଟ ଭର୍ତ୍ତି ହବନି ମ। ଆଉ ତମର ଏଇ ଯୋଉ ଥତ ଥତ ବଲା, ହଉ ଥାଲ, ଖାଲି ଭୋକ ହଉଛି ବୋଲି ଖାଇଦେବା କଥା ତା ଆଉ।
ହଁ ଭାଇ, ଟିକେ ରୁହ, ଛାଣିଲେ ଦଉଛି।
କେତେ ଟଙ୍କା ହେଲା କହିଲ ଜଲ୍ଦି। ତମ ପଇସା ଦେଇକି ଗଲେ ମୋର ବହୁତ କାମ ଅଛି।
ଭାଇ, ତମର ବେଶୀ ନୁହଁ, 40ଟା ବରାର 200 ଟଙ୍କା ହେଲା ମାତ୍ର।
କଣ, 200 ଟଙ୍କା? ଓ ହଉ, ନିଅ। ଭାଇନା, ଭଲ ପାନି କଖାରୁ ମଞ୍ଜି କଣ ଅଛି ଦବ?
ଆଜ୍ଞା, ଏଇ ନିଅନ୍ତୁ। ଏହାର ପ୍ୟାକେଟ 250 ଟଙ୍କା ଆସିବ, ପୁରା ହାଇବ୍ରିଡ ମଞ୍ଜି।
ଯାହା ହଉ, ଆହୁରି 50 ଟଙ୍କା ବଞ୍ଚିଗଲା। ଗଲାବେଳେ ଆଉ 10ଟା ବରା ଖାଇଦେବି। ବାପା, ବାପା, ହେଇ ନିଅ, ମଞ୍ଜି ନେଇ ଆସିଛି। ଏଥର ଅନଲିମିଟେଡ ତରଭୁଜ ଖାଇବି ଆଉ।
କଣ କହିଲୁ? ମନ ଇଚ୍ଛା ଖାଇବୁ? ଜମା ନୁହଁ। ମୁଁ ତରଭୁଜ ତୁ ଖାଇବୁ ବୋଲି କଣ ଚାଷ କରୁଛି? ଆରେ, ତରଭୁଜ ବଜାରରେ ବିକିବା ପାଇଁ କରୁଛି, ବୁଝିଲୁ? ଆଉ ଯଦି ତୁ ତରଭୁଜ ଖାଇବାର ମୁଁ ଦେଖିଲି, ତାହେଲେ ତତେ ବାଡେଇ ବାଡେଇ ତୋ ଦେହରୁ ତରଭୁଜ ବାହାର କରିଦେବି।
ବାପା, you are very କଞ୍ଜୁସ। ହଉ, ମଞ୍ଜି ତ ଆଣିଲି, ଆଉ ଏବେ ମୁଁ ଯାଉଛି ଟିକେ ଘୁଙ୍ଗୁଡ଼ି ମାରିବି। ଖାଇବା ହଜମ ହେଲେ ସନ୍ଧ୍ୟା ବେଳେ ଖେଳିବାକୁ ଯିବି।
ମହାରାଜାଙ୍କର ଖାଇବା ସରିଗଲା, ଏବେ ମହାରାଜାଙ୍କୁ ଟିକେ ବିଶ୍ରାମ ଦରକାର, ନହେଲେ ହବନି।
ବାପା, ଏତେ ପ୍ରଶଂସା ଆଦି କଣ ପାଇଁ କଲୁ ତ? କଥା କଣ?
ଆଉ ବେଶୀ କଥାବାର୍ତ୍ତା କରେନି। କୋଡି କୋଦାଳ ଧରି ଚାଲେ, ମଞ୍ଜି ଲଗେଇବା ପାଇଁ ମନ୍ଦା ବନେଇବା ଆଉ ସେଥିରେ ମଞ୍ଜି ପୋତିବା। ଆରେ ଭୀମ, ଦେଖ, ମୁଁ ଯେମିତି ମାଟିରେ ମନ୍ଦା ବନଉଛି, ତୁ ବି ସେଇଭଳି ବନା। ଆରେ ପୁଅ ଭୀମ, ଏବେ ତ ମଞ୍ଜି ଲାଗିଗଲା, କିନ୍ତୁ ଗଜା ହବା ପାଇଁ ପାଣି ଦରକାର। ସେଥିପାଇଁ ତୁ ସକାଳେ ସନ୍ଧ୍ୟାରେ କୂଅରୁ ବାଲ୍ଟିରେ ପାଣି ଆଣି ଗଛରେ ଦବୁ, ହେଲା?
ମନିଥ ମଲା, ମୁଁ ଟିକେ ଥାନ୍ତିଲେ ଖାଇ ଥୋଇ ପାରୁଥିଲି, ହେଲେ ଏଥର ଆଉ ହେଇପାରିବ ନାହିଁ। ବାପା, କଣ କହୁଥିଲି କି ମୁଁ ଟିକେ ପଢାପଢିରେ ବ୍ୟସ୍ତ ରହୁଛି। ଯଦି ତମେ ଟିକେ ପାଣି ଦେଇଦିଅନ୍ତ, ତାହେଲେ ବହୁତ ଭଲ ହୁଅନ୍ତା।
ହଁ ରେ ପୁଅ, ଆଉ କଣ ନା, ଯୋଉ ପାଠ ପଢୁଛୁ କହନା କହନା, ଅ ଆର ବେଣ୍ଟ ଜଣା ନାହିଁ। ବାବୁ ଆଇଲେ ବେଶୀ ପଣ୍ଡିତ ଦେଖେଇ ହେଉଛନ୍ତି। ଖାଲି ଦିନକ ପାଇଁ ପାଠ ପଢୁନଥିଲୁ ତ, ଯେମିତି କାମ ପଡିଗଲା ଏବେ ପାଠ ପଢିବୁ ନାଇଁ? ଚୁପଚାପ ମୁଁ ଯାହା କହିଲି ସେଇଆ କରେ। ଯଦି ଗୋଟେ ଗଛ ମରେ, ତାହେଲେ ତୋ ପିଠି ଆଉ ମୋ ହାତ ଜାଣିବ। ଆରେ ଏ କୁଳାଙ୍ଗାର, ଏ ଯାଇ ଉଠିନୁ? ଆରେ, ସକାଳ ଆସି 9ଟା ହେଲାଣି, ଗଧଙ୍କ ଭଳି ଶୋଇଛୁ। ଜଲ୍ଦି ଉଠୁ ଆଉ ଯାଇ ମନ୍ଦାରେ ପାଣି ଦେ।
ବାପା, ଏତେ ମିଛ କଥା କହିବାକୁ ଲାଜ ଲାଗୁନି? ଏବେ ପରା ପାହାନ୍ତିଆ 4ଟା ହେଇଛି। ଏତେ ରାତିରେ ବାହାରେ ଭୂତ ବୁଲୁଥିବେ।
କଣ ହେଲା? ଭୋର 4ଟା ହେଇଛି? ଆରେ ଏ ଗଧ, ଏ ଘଣ୍ଟାର ବ୍ୟାଟେରୀ ସରିଯାଇଛି, ସେଥିପାଇଁ ତାର କଣ୍ଟା ବୁଲୁନି, ହେଲା?
ଓହୋ ବାପା, ରିଲାକ୍ସ ରିଲାକ୍ସ। ସକାଳୁ ସକାଳୁ ଏମିତି ଗଦ ଗଦ ହୁଅନି, ନହେଲେ ଆଜି ଦିନଟା ପୁରା ଖରାପ ହେଇଯିବ।
ତୁ ଉଠୁଛୁ ନା ମୁଁ ପାଣି ବାଲ୍ଟିଟେ ଆଣିବି?
ବାପା, ଏତିକି ପାଣି ବାଲ୍ଟି ଆଣିବା ଅପେକ୍ଷା ଗଛ ମନ୍ଦାରେ ଦେଇଦିଅ, ବହୁତ ଭଲ ହେବ।
ରହ, ଆଜି ତ ଗାଲୁଆପଣ ଛଡଉଛି। କୁଆଡେ ଗଲା ମୋ ବାଡି?
ମନି ତ ଫଳ ଖାଇପାରିବନି, ଆଉ ଥାନ୍ତିଲେ ଟିକେ ଥୋଇ ବି ପାରିବନି। ପରିଶ୍ରମ କଲିବି ମୁଁ, କିନ୍ତୁ ଫଳ ଖାଇବ ଆଉ କିଏ?
ଭୀମ, ଭଲରେ ପାଣି ଦେ, ଯେମିତି ସବୁ ମଞ୍ଜି ଗଜା ହବ, ହେଲା? ଆଉ ପାଣି ଦେଇ ସାରିଲେ ମୁଁ ସାର ଆଣିକି ଦାଣ୍ଡ ପଟେ ରଖିଛି, ଯାଇ ନେଇ ଆସିବୁ।
ବାପା, ଏବେ ଥାଲ କଣ ହେବ?
ଆରେ, ସେଇ ସାର ତୋ ପାଇଁ ଆସିଛି, କାହିଁକି ନା ତୋ ବୁଦ୍ଧିରେ ଟିକେ ସାର ଦେଲେ ତୋ ବୁଦ୍ଧି ଭଲ କଅଁଳିବ।
ମୋର ବହୁତ ବୁଦ୍ଧି ଅଛି। ମୋ ପାଇଁ ଥାଲ ନୁହେଁ, ତମ ପାଇଁ ଥାଲ ଦରକାର। କାହିଁକି ନା ବୋଉ ସଦାବେଳେ କୁହେ, ତୋ ବାପାର ବୁଦ୍ଧି ସୁଦ୍ଧି ବୋଲି ଟିକେ ନାହିଁ।
ଆଚ୍ଛା, ମୁଁ ଘରେ ନଥିଲା ବେଳେ ତମେ ମା ପୁଅ ଦିଟା ତାହେଲେ ମୋ ବିରୁଦ୍ଧରେ କଥା ହୁଅ ନାଇଁ? ହଉ ରହରେ ପୁଅ, ସମୟ କହିବ କାହାର କେତେ ବୁଦ୍ଧି ଅଛି, ହେଲା?
ବାପା, ଗଛ ମାଲିକି ଥତ ଥତ କତି ହେଇଛି, ବଦ କେବେ ହେବ ଆଉ ମୋର ଧୈର୍ଯ୍ୟ ଧରି ହଉନି।
ଆରେ ଭୀମ, ଆଉ ଅଳ୍ପ ଦିନରେ ଆମ ଫଳ ଗୁଡାକ ସବୁ ବଡ ବଡ ହେଇଯିବ ରେ। ଆଉ ହଁ, ତୁ ସେ ପଦର ଉପରେ ସଦାବେଳେ ନଜର ରଖିଥିବୁ, ହେଲା?
ବାପା, ଭୀମ ଥାଉ ଥାଉ ଏତେ ଚିନ୍ତା କଣ ପାଇଁ? ମୁଁ ପଦର ଉପରେ ଏମିତି ନଜର ରଖିବି ଯେ ଗୋଟେ ପିମ୍ପୁଡ଼ିଟେ ହେଲେ ବି ଏପଟରୁ ସେପଟକୁ ଯାଇ ପାରିବନି।
ଆଉ ବେଶୀ ବାହାପିଆ କଥା କହନା। ପିମ୍ପୁଡି କଣ, ଆରେ ତୁ ଥିଲେ ଚଢେଇ ପଳେଇଥିବ, ତୁ ଜାଣିନଥିବୁ। ହଇରେ କୁଳାଙ୍ଗାର, କୁଆଡେ ଗଲୁ?
କଣ ହେଲା? ଏମିତି ପିଲାଟା ଉପରେ କଣ ହଉଛ ଯେ? ସେ ଶୋଇଛି ପରା।
ହଁ, ତମର ଏଭଳି କଥାବାର୍ତ୍ତା ପାଇଁ ସେ ପୁରା ବିଗିଡି ଗଲାଣି, ବୁଝିଲ? ପାଣି ବାଲ୍ଟି କୁଆଡେ ଗଲା?
ଆମ ଘର ଛାତ ଉଡ଼ିଗଲା। ବଞ୍ଚାଅ କିଏ, ବଞ୍ଚାଅ, ବଞ୍ଚାଅ କିଏ କହୁଥିବ ତ ବଞ୍ଚାଅ, ମୋ ଉପରେ ବର୍ଷା ହଉଛି, ମୁଁ ଓଦା ହେଇଗଲି, କିଏ କହୁଥିବ ତ ଧାଇଁ ଆସଲେ।
ନାଇଁ ରେ ପୁଅ, ଏବେ ଯାଇ ଛାତ ଉଡ଼ିନି, କିନ୍ତୁ ତୋରି ପାଇଁ ବୋଲି ଦିନେ ନା ଦିନେ ନିଶ୍ଚୟ ଉଡ଼ିଯିବ।
ଓ ବାପା ତମେ, ଓହୋ, ମନି ତ ବଞ୍ଚିଗଲା। କଣ ହେଲା ବାପା, ଏମିତି ମୋ ଉପରେ ପାଣି କଣ ପାଇଁ ଢାଲିଲ?
କଣ ହେଲା କିଛି ଜାଣିନୁ? ଓହୋ, ଅରୁଆ ଚାଉଳ ଭାତ ଖାଉଛି ଆମ ପୁଅଟା। ଆଉ ହଇରେ ପୋଡା ଅଙ୍ଗାର, ତୁ କି ମଞ୍ଜି ଆଣିଥିଲୁ?
କାଇଁ, କି ମଞ୍ଜି ଆଣିଥିଲା କିଏ ଭୀମ ଯେ ତମେ ଏମିତି ଚିଡି ଚିଡି ହଉଛ?
ବାବୁ ଆମର ତରଭୁଜ ବଦଳରେ ପାଣି କଖାରୁ ମଞ୍ଜି ନେଇ ଆସିଛନ୍ତି। ପଚାର ତାକୁ। ସବୁ ପରିଶ୍ରମ ବେକାର ହେଇଗଲା। ଜାଲ ବାଟେ ଜାଲ ପଡିଛି ଆଉ ମାଛ ବାଟେ ମାଛ ଯାଉଛି ଆଉ।
ମାଛ କାଇଁ ବାପା, ମାଛ କେଉଁଠି? ବୋଉ, 300 ଟଙ୍କା ଦେଲୁ, ମାଛ ଆଣିବା।
ହଁ, ଖାଇବାରେ ସବୁଠୁ ଆଗରେ, ହେଲେ କୋଉ କାମ ତୋ ଦ୍ୱାରା ଠିକ ସେ ହେଇପାରିଲା ନାହିଁ।
ବାପା 2 ଲାଖ, ଥରେ ତ ଭୁଲ ହେଇଛି ନା, ଆଉ ଗୋଟାଏ 500 ଟଙ୍କା ଦଉନ, ଦେଲେ ନୂଆ ମଞ୍ଜି ଆଣି ଲଗେଇବା ଆଉ।
କଣ ହେଲା, ଆହୁରି 500 ଟଙ୍କା ନବୁ ଆଉ ନୂଆ ମଞ୍ଜି ଆଣିବୁ? ରହରେ ପୁଅ, ଆରେ ଜି ତୋର ଦିନେକୁ ମୋର ଦିନେ।